अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି ଚାଲ ବିଷ୍ଣୁ। ଏମିତି କେମିତି ସେମାନେ ମୋ ବିନା ପରମିଶନରେ ହୋଟେଲ ଭାଙ୍ଗିବା ପାଇଁ ଟିମ୍କୁ ପଠେଇ ଦେଇଛନ୍ତି, ସେଟା ମୁଁ ନିଜେ ବି ବୁଝିପାରୁନି। ସେମାନେ ହୋଟେଲ ଭାଙ୍ଗିବା ଆଗରୁ ଆମକୁ ଯେମିତି ବି ହଉ ସେଠି ଯାଇକି ପହଞ୍ଚିବାକୁ ପଡିବ। ତମେ ଜଲ୍ଦି ଚାଲ ପ୍ଲିଜ।
କିନ୍ତୁ କ'ଣ ପାଇଁ? ଆପଣମାନେ କିଏ ଆଉ ଏଠିକି ହଠାତ୍ ଆସିକି ଆମ ହୋଟେଲ ଭାଙ୍ଗିବାକୁ କାହିଁକି କହୁଛନ୍ତି?
ନିୟମ ଆମକୁ ବି ଜଣା। କାହା ହୋଟେଲ ଭାଙ୍ଗିବା ପୂର୍ବରୁ ଯାହାର ହୋଟେଲ ତାକୁ ତ ଆଟଲିଷ୍ଟ ଜଣେଇବା କଥା ନା।
ଏମାନେ ଭଲରେ ମାନିବେନି, ଶୀଘ୍ର ଯାଇକି ଭଙ୍ଗା ଭଙ୍ଗି କର।
ଭେରି ଗୁଡ୍ ମାମା, ଏମିତି ବଡ଼ମାନଙ୍କ କଥା ମାନିବା କଥା, ବୁଝିଲ? ତମ ମାମା ବି ତ ଠିକ୍ ସେମିତି, ସେ ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତି, କେବେ ବି କାହା ଉପରେ ରାଗନ୍ତିନି। ସେଇଥିପାଇଁ ତମ ମାମାକୁ ତ ସମସ୍ତେ ସୁନା ଝିଅ ବୋଲି କୁହନ୍ତି ନା? ହୁଁ? ଆଉ ତମେ ଦି ଜଣ ବି ତ ଆମ ସୁନା ଝିଅ, ହଁ ନା ନାଇଁ? ଦେଲ ତାଳି ଦେଲ। Good girl.
ହଉ, ଏବେ ତମେ ଦି ଜଣ ଯାଅ, ବାହାରେ ଯାଇକି ଖେଳିବ ଯାଅ।
ଯା ଯା ଯା, ଏକା ସହିତ ଖେଳିକି ଯାଅ, ଏକା ସହିତ ଯାଅ, ଏକା ସହିତ ଦେଖିକି ଯିବ। ଦେଖିଲେ ତ ପ୍ରିୟା, ଆମ ଦି ଝିଅ ପୁଣି ଥରେ ଫ୍ରେଣ୍ଡ ହେଇଗଲେ। ଭଗବାନ ଆମ ଦି ଝିଅଙ୍କୁ ଠିକ୍ ତମରି ଭଳିଆ ବନେଇଛନ୍ତି। ଯେମିତି ତମେ ତମ ଦି ଭଉଣୀଙ୍କ ସହିତ ବହୁତ ଭଲରେ ଖୁସିରେ ରୁହ, ଠିକ୍ ସେମିତି ଆମ ଅଂଶୁବଂଶଙ୍କ ସମ୍ପର୍କ ବି ସବୁବେଳେ ଏମିତି ରହିବ। ସବୁବେଳେ ସେମାନେ ପରସ୍ପର ସହିତ ଠିଆ ହେବେ ଆଉ ସବୁ ସିଚୁଏସନରେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ। ତମେ ଦେଖିବ।
May I come in, madam?
ଆରେ ସୁଦୀପ, ତମେ ଏଠି? ଆସ, ଭିତରକୁ ଆସ। କ'ଣ ହେଲା, ତମେ ହଠାତ୍ ଏଠିକି ଚାଲି ଆସିଲ?
ମ୍ୟାଡ଼ାମ୍, କିଛି ଅର୍ଜେଣ୍ଟ କାମ ଥିଲା, ଆପଣଙ୍କ ଫୋନ୍ ଲାଗିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ଆସିଲି।
ଏମିତି କି ଅର୍ଜେଣ୍ଟ କାମ ଥିଲା ଯୋଉଥିପାଇଁ ତମକୁ ଘରକୁ ଆସିବାକୁ ପଡ଼ିଲା?
ଆପଣ ମାଆଙ୍କ ଗୀତାଞ୍ଜଳି ହୋଟେଲକୁ ଭାଙ୍ଗିବା ପାଇଁ ଗୋଟେ ଟିମ୍ ବାହାରିଗଲାଣି, ଆଉ ସେଇଟା ଜଣେଇବାଟା ମୁଁ ଜରୁରୀ ମନେ କଲି, ସେଥିପାଇଁ ମୁଁ ଏଠିକି ଆସିଲି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଯୋଉ କାମ କଥା କହିଛି ସେଟା ଶୀଘ୍ର କର, ଯାହା ବି ହେଇଯାଉ ନା କାହିଁକି। ପ୍ରିୟା ମାର ସେ ଗୀତାଞ୍ଜଳି ହୋଟେଲ ଜଲ୍ଦି ବନ୍ଦ ହବା ଦରକାର।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆମକୁ ସେଥିପାଇଁ କିଛି କରିବାକୁ ପଡ଼ିବନି, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ରାସ୍ତା ଚଉଡ଼ା କରିବା ପାଇଁ ଯେଉଁ ପ୍ଲାନ୍ ହେଇଛି ତା ଅନୁସାରେ ସେ ହୋଟେଲର ଅଧା ଜାଗା ସେ ରାସ୍ତାରେ ଆସୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ସେ ହୋଟେଲ ଭାଙ୍ଗିବ। ଆଉ ହଁ, ଏଯାଏଁ ସେ ହୋଟେଲ ଭାଙ୍ଗିବା ପାଇଁ କୌଣସି ଅର୍ଡ଼ର ଇସ୍ୟୁ ହେଇନି।
ମୋ ଅର୍ଡରକୁ ଅପେକ୍ଷା କରିବା ଦରକାର ନାହିଁ। ମୁଁ ତମକୁ ଯେତିକି କହିଲି ତମେ ସେତିକି କର। ମୁଁ ପ୍ରିୟାକୁ ବର୍ବାଦ ହବାକୁ ଦେଖିବାକୁ ଚାହେଁ। ଯେମିତି ବି ହଉ ତା ମାର ହୋଟେଲକୁ ଶୀଘ୍ର ଭାଙ୍ଗିଦିଅ। ସେଥିପାଇଁ ଯେତେ ଟଙ୍କା ଲାଗିବ ମୁଁ ତମକୁ ଦବାକୁ ରେଡି ଅଛି।
ଆପଣ ଜମା ଚିନ୍ତା କରନ୍ତୁନି, କାମ ହେଇଯିବ। ଅବଶ୍ୟ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯଦି କଲେକ୍ଟର ମ୍ୟାଡ଼ାମ୍ ଏକଥା ଜାଣନ୍ତି ତାହେଲେ କାମ କରିବା ପାଇଁ କଷ୍ଟ ହେଇପାରେ।
ତମର ସେ କଲେକ୍ଟର ମ୍ୟାଡମ ତା ଘର ସମ୍ଭାଳିବ ନା ତା ମାର ହୋଟେଲ ସମ୍ଭାଳିବ, ସେ କଥା ତମର ଚିନ୍ତା କରିବା ଦରକାର ନାହିଁ। ସେସବୁ କଥା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ଏମିତି କିଛି କରିବି ଯୋଉଥିରେ କି ପ୍ରିୟା ଘର ଝାମେଲାରୁ ବାହାରି ପାରିବନି ଆଉ ହୋଟେଲ କଥା ବୁଝିବାକୁ ତା ପାଖେ ସମୟ ନଥିବ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ସେ ହୋଟେଲ ଭାଙ୍ଗିବା ପାଇଁ ଗୋଟେ ଟିମ୍ ପଠାଉଛି। ସୁଦୀପ, ସୁଦୀପ, ଶୁଣ, ଡେମୋଲେସନ୍ ଟିମ୍କୁ ରେଡ଼ି କର। ରାସ୍ତା ତିଆରି କରିବା ପାଇଁ ଯେଉଁ ସବୁ ପ୍ରପର୍ଟି ଖାଲି କରିବାର ଥିଲା ତା ଭିତରୁ ଗୀତାଞ୍ଜଳି ହୋଟେଲ ଗୋଟେ, ତାକୁ ଆଜି ହିଁ ଭାଙ୍ଗିବାକୁ ହେବ।
କିନ୍ତୁ ସାର୍, କଲେକ୍ଟର ମ୍ୟାଡ଼ାମ୍ ତ ସେ ଅର୍ଡ଼ରରେ ଏଯାଏଁ ସାଇନ୍ କରିନାହାନ୍ତି।
ଅର୍ଡ଼ର ତ ଆସିସାରିଛି ନା, ତେଣୁକରି ମୁଁ ଯାହା କହୁଛି ସେୟା କର।
ପୂର୍ବୀ, ତୁ ଏଠି ହଠାତ୍? ଆରେ ତୁ ଏଠି କ'ଣ ପାଇଁ ଆସିଲୁ?
ଆସିଲି ତ କ'ଣ ହେଇଗଲା? ମୋ ବାହାଘର ହେଇଯାଇଛି ବୋଲି କ'ଣ ମୁଁ ଆମ ହୋଟେଲକୁ ଆସିପାରିବିନି?
ଆରେ ମା ପଲ୍ଲବୀ, ଆକୁ ଟିକେ ବୁଝା। ବାହାଘର ମାତ୍ର ଅଳ୍ପ ଦିନ ହେଇଛି, ତୁ ହଠାତ୍ ଏମିତି ଏଠିକି ଏକା ଆସିଲେ ତ ଶାଶୁଘର ଲୋକ କ'ଣ ଭାବିବେ କହିଲୁ?
କେହି କିଛି ବି କହିବେନି ମା।
ଶୁଣ, ଶୀଘ୍ର ଏଇ ହୋଟେଲ ଖାଲି କର। 15 ମିନିଟ୍ ସମୟ ଦିଆଗଲା। ଯାହାର ଯେଉଁ ଜିନିଷ ନେବାର ଅଛି ଶୀଘ୍ର ଖାଲି କର, ନହେଲେ ହୋଟେଲ ସହିତ ସବୁ ଜିନିଷକୁ ବି ଭଙ୍ଗାଯିବ।
ଜଲ୍ଦି ଚାଲ ବିଷ୍ଣୁ। ଏମିତି କେମିତି ସେମାନେ ମୋ ବିନା ପରମିଶନରେ ହୋଟେଲ ଭାଙ୍ଗିବା ପାଇଁ ଟିମ୍କୁ ପଠେଇ ଦେଇଛନ୍ତି, ସେଟା ମୁଁ ନିଜେ ବି ବୁଝିପାରୁନି। ସେମାନେ ହୋଟେଲ ଭାଙ୍ଗିବା ଆଗରୁ ଆମକୁ ଯେମିତି ବି ହଉ ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। ତମେ ଜଲ୍ଦି ଚାଲ ପ୍ଲିଜ।
କିନ୍ତୁ କ'ଣ ପାଇଁ? ଆପଣମାନେ କିଏ ଆଉ ଏଠିକି ହଠାତ୍ ଆସିକି ଆମ ହୋଟେଲ ଭାଙ୍ଗିବାକୁ କାହିଁକି କହୁଛନ୍ତି?
ନିୟମ ଆମକୁ ବି ଜଣା। କାହା ହୋଟେଲ ଭାଙ୍ଗିବା ପୂର୍ବରୁ ଯାହାର ହୋଟେଲ ତାକୁ ତ ଆଟଲିଷ୍ଟ ଜଣେଇବା କଥା ନା।
ଏମାନେ ଭଲରେ ମାନିବେନି, ଶୀଘ୍ର ଯାଇକି ଭଙ୍ଗା ଭଙ୍ଗି କର। ଘୁଞ୍ଚ, ଘୁଞ୍ଚି ଯାଅ ଆମ ସାମ୍ନାରୁ। ଆମ କାମରେ ଯଦି ବାଧା ଦେବାକୁ ଚେଷ୍ଟା କର, ତାହେଲେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯିବା ଅପରାଧରେ ସମସ୍ତଙ୍କୁ ପନିଶମେଣ୍ଟ ମିଳିବ। ଏଇଟା କଲେକ୍ଟର ମ୍ୟାଡ଼ାମଙ୍କ ଅର୍ଡର।
ବଂଶୁ, ତତେ ମୁଁ ତତେ କାଲି ରାତିରେ କହିଥିଲି ନା ମୁଁ ତୋ ପାଇଁ ପାସ୍ତା ବନେଇବି ବୋଲି? ହଁ, ତୁ ଜାଣିଛୁ ମୁଁ ତୋ ପାଇଁ ପାସ୍ତା ବନେଇ ଦେଇଛି, ତୁ ଖାଇବୁ ନା? ଠିକ ଅଛି, ମୁଁ ଏବେ ହିଁ ସାଙ୍ଗେ ସାଙ୍ଗେ ତୋ ପାଇଁ ପାସ୍ତା ନେଇକି ଆସୁଛି।
ଚାଲ, ଆମମାନେ ପାସ୍ତା ଖାଇବା, ହେଲା?
ପାସ୍ତା ଆସିଗଲା।
ଏଇ ତ ପାସ୍ତା ଆସିଗଲା।
ଟେଷ୍ଟି ଲାଗୁଛି ନା?
ଇଏ ମୋ ମାମା, ତମେ ୟାଙ୍କ ହାତରୁ କଣ ଖାଉଛ?
ଅଂଶୁ, ଏସବୁ କଣ? ତୁ ବଂଶୁ ସାଙ୍ଗରେ ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ତ ମୋ ମାମା, ୟାଙ୍କ ମାମା ତ ପିଇସି ମା। ମୋ ମାମା ଆଉ ପାପା ୟାଙ୍କ ମାମା ବାପା କେବେ ବି ହେବେନି, କେବେ ବି ନୁହଁ।
ଅଂଶୁ, ଅଂଶୁ,
ଅଂଶୁ, ମାମା,
ବଂଶୁ, ବଂଶୁ, କଣ ହେଇଗଲା? କଣ ହେଇଗଲା ଏସବୁ? ମୋ ଦି ଝିଅଙ୍କ ମଝିରେ ଇଏ କି ପାଚେରୀ ଠିଆ ହେଲା? ମୁଁ ମୋ ଦି ଝିଅଙ୍କୁ କେବେ ବି ଅଲଗା ହବା ଦେଖିପାରିବିନି, କେବେ ବି ନୁହଁ।
ପ୍ରିୟା, ନାଇଁ ପ୍ରିୟା, ନାଇଁ, ସେମିତି କିଛି ବି ହବନି। ଅଂଶୁ ଏବେ ଛୋଟ ପିଲା। ପିଲାମାନେ କେହି ବି ଚାହାନ୍ତିନି କି ତାଙ୍କ ମା ବାପାଙ୍କର ସ୍ନେହରେ ଆଉ କାହା ଭାଗ ବସୁ। ସେଇଥିପାଇଁ ଅଂଶୁ ଟିକେ ଇନସିକ୍ୟୋର ହେଇକି ଏମିତି କହିଦେଇଥିବ। ତମେ କିନ୍ତୁ ଚିନ୍ତା କରନି, ସେମିତି କିଛି ବି ହବନି, ସବୁ ଠିକ ହେଇଯିବ। ତମେ ଜମା ବି ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।